ଶିକ୍ଷାର ଗୁଣାତ୍ମକ ବୃଦ୍ଧି ଓ ପିଲାଙ୍କ ଭବିଷ୍ୟତ ପାଇଁ ଉପଜିଲ୍ଲାପାଳଙ୍କ ଠାରେ ଫେରାଦ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଦଳେଇସାରା, ଫୁଲଝର, ହଳଦୀକୁଦର, ତଲବହଳି, କୁଳିପୋଷ, ଖୁଣ୍ଟଗାଁ ତଥା ବଣେଇ ବ୍ଲକ ବୁଦ୍ଧିଜୀବୀ ଓ ମହିଳା ସଂଗଠନର ପ୍ରତିନିଧିମାନେ ମିଳିତ ଭାବରେ ବଣେଇ ଉପଜିଲ୍ଲାପାଳ ଆଇଏସ୍କୁ ସାକ୍ଷାତ କରି ଦାବି ସମୂହ ଜଣାଇବା ସହ ଆଲୋଚନା କରିଥିଲେ। ବିଦ୍ୟାଳୟମାନଙ୍କରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥାନ, ମଧ୍ୟାହ୍ନ ଭୋଜନ, ସୁସ୍ଥ ପରିବେଶ ପାଇଁ ଧ୍ୟାନ ଦେବା ଭଳି ସଙ୍ଗୀନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବରିଷ୍ଠ ସ୍ୱେଚ୍ଛାସେବୀ ଅନାଦି ମହାନ୍ତ, କେଦାର ମୁଣ୍ଡାରୀ, ବିଦେଶିନୀ ପଟେଲ ପ୍ରମୁଖଙ୍କ ନେତୃତ୍ୱ ନେଇଥିବା ବେଳେ ଉପଜିଲ୍ଲାପାଳଙ୍କ ସକାରାତ୍ମକ ମନୋଭାବକୁ ନେଇ ପରିବର୍ତ୍ତନ ହେବାର ଆଶା କରାଯାଉଛି ବୋଲି ଆସିଥିବା ପ୍ରତିନିଧିବୃନ୍ଦ କୁହନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।